ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହୋଇଛନ୍ତି। ପ୍ରଥମ ଆଦିବାସୀ ମହିଳା ଭାବେ ସେ ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ନାମ ପୂର୍ବରୁ ଏବେ ମହାମହିମ ମୋହର ବାଜିଛି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ କଳାହାଣ୍ଡି ଜିଲ୍ଲାରେ ବିଜୟ ଉତ୍ସବ ପାଳନ କରିଛନ୍ତି। ଦେଶର ରାଷ୍ଟ୍ରପତି ହେବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ। ତାଙ୍କର ବିଜୟ ପରେ ଏବେ କଳାହାଣ୍ଡି ଜିଲ୍ଲା ବିଜେପି, ବିଜେଡି ଓ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଓଡ଼ିଶା ପାଇଁ ଖୁସି ଏବଂ ଗର୍ବର ବିଷୟ, ଭାରତୀୟ ଜନତା ପାର୍ଟି ତଥା ଏନ୍ଡିଏ ଭାରତବର୍ଷର ରାଷ୍ଟ୍ରପତି ପାଇଁ ଓଡ଼ିଶାର ଗୋଟେ ଆଦିବାସୀ ଝିଅକୁ ମନୋନୀତ କରିଥିଲେ ପ୍ରାର୍ଥୀ ହିସାବେ। ଆଉ ଆଜି ଭୋଟ ଗଣତି ସରିବା ପରେ ସେ ବିପୁଳ ସଂଖ୍ୟାରେ ବିଜୟୀ ହୋଇକରି ଭାରତର ପ୍ରଥମ ନାଗରିକ ହେବାର ଯୋଗ୍ୟତା ପାଇଲେ। ତ ଆମେ ଓଡ଼ିଶାବାସୀ ହିସାବରେ ବିଶେଷ କରି ଆମେ ଗର୍ବିତ ଯେ ଆମ ରାଜ୍ୟର ଗୋଟେ ଆଦିବାସୀ ମହିଳା ଆଜି ଭାରତର ପ୍ରଥମ ନାଗରିକ ହେବା ପାଇଁ ବିବେଚିତ ହେଲେ ଏବଂ ସେଇଟା ଓଡ଼ିଶା ପାଇଁ ଏକ ଗର୍ବ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ଓଡ଼ିଶାକୁ ଏତିକି ଏଇ ଏନ୍ଡିଏ ସରକାର ତଥା ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା ସମସ୍ତେ ଏତିକି ସୁବିଧା ଦେଉଛନ୍ତି, ଏତିକି ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଓଡ଼ିଶା ଭଳି ଏକ ଅନଗ୍ରସର ରାଜ୍ୟରୁ, ଏକ ଅନଗ୍ରସର ଜିଲ୍ଲାରୁ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେମାନେ ତାଙ୍କୁ ଚୟନ କରି ଆଜି ତାଙ୍କୁ ନିର୍ବାଚିତ କରିସାରିଛନ୍ତି। ଏଣୁ ବିଶେଷ କରି ଆମେ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ, ଆମର ଜାତିର ଝିଅ, ଆମର ରାଜ୍ୟର ଝିଅ ଭାରତର ମହାରାଷ୍ଟ୍ରପତି ହେଲେ। ଏଥିପାଇଁ ତଥା ଯେଉଁମାନେ ଏନ୍ଡିଏ ପ୍ରାର୍ଥୀ କଲା ପରେ ଯେଉଁମାନେ ଆମକୁ ଅକୁଣ୍ଠ ସହଯୋଗ ଦେଲେ, କିଛି ବିରୋଧୀ ବନ୍ଧୁ ମାନେ ମଧ୍ୟ ଆମକୁ ଭୋଟ ଦେବାରୁ ବିରତ ହେଇନାହାନ୍ତି। ଏଣୁ କରି ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଆଜି ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯାଇଛନ୍ତି ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଜୀ। ସେ ଜିତିଥିବାରୁ ଆମକୁ ନିଜକୁ ଆମେ ଗର୍ବ ଅନୁଭବ କରୁଛୁ। ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବର ବିଷୟ ଯେ କି ଜଣେ ସାଧାରଣ ଆଦିବାସୀ ମହିଳା ହୋଇ ରାଇରଙ୍ଗପୁର ଭଳି, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଭଳି ପଛୁଆ ଅଞ୍ଚଳରୁ ଦିଲ୍ଲୀର ରାଇସିନା ହିଲ୍କୁ ଯାଇଛନ୍ତି ଏବଂ ଦେଶର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ମୁଁ ଭାବୁଛି।